ହରେ କୃଷ୍ଣ। ପ୍ରତିଦିନର କୃଷ୍ଣ କଥାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ସେଇ ପତିତ ପାବନ ସେଇ ପରମ ପୁରୁଷ ଭଗବାନ ଭକ୍ତ ବତ୍ସଳ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାଶ୍ରିତ ହୋଇ ତାଙ୍କୁ ଚରଣ କମଳରେ ପ୍ରଣାମ କରି ଆଜିକାର କଥାକୁ ଆରମ୍ଭ କରିବା। ଜୟ ଜଗତର ନାଥ ଜଗନ୍ନାଥ ବଳଦେବ ସୁଭଦ୍ରାମୟୀ ସୁଦର୍ଶନ ଦେବ କି ଜୟ। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟ, ଶ୍ଲୋକ ନମ୍ବର 26। ଅଥ ଚୈନଂ ନିତ୍ୟଜାତଂ ନିତ୍ୟବା ମନ୍ୟସେ ମୃତಂ ତଥାପି ତ୍ୱଂ ମହାବାହୋ ନେନ ଶୋଚିତୁମର୍ହସି। ଅନୁବାଦ: ହେ ମହାପରାକ୍ରମଶାଳୀ, ଯଦି ତୁମେ ଭାବ ଯେ ଆତ୍ମା ବରାବର ଜନ୍ମ ହେଉଛି ଓ ମରୁଛି, ତଥାପି ତୁମର ଦୁଃଖର କାରଣ କିଛି ନାହିଁ। ଏହି ଶ୍ଲୋକରେ ପରମପୁରୁଷ ଭଗବାନ କୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ, ପୂର୍ବବର୍ତ୍ତୀ ଶ୍ଲୋକରେ ମଧ୍ୟ କହିଥିଲେ ଯେ ହେ ଅର୍ଜୁନ, ତୁମେ ଯଦି ଭାବୁଛ ଯେ ଏ ଶରୀର ଗୋଟିଏ ଭୌତିକ ପଦାର୍ଥରେ ସୃଷ୍ଟି, କିଛି ସନ୍ନ୍ୟାସୀମାନେ ବି ଏଇ କଥା କହନ୍ତି ଯେ କିଛି ଭୌତିକ ପଦାର୍ଥର ସମଷ୍ଟିରେ, କିଛି ଭୌତିକ ପଦାର୍ଥର ରାସାୟନିକ ସମୀକରଣରେ ଏବଂ ତାର ପ୍ରକ୍ରିୟା ପ୍ରତିକ୍ରିୟାରେ ଶରୀର ସୃଷ୍ଟି ଏବଂ କିଛି ସମୟ ପରେ ସେ ପ୍ରକ୍ରିୟାରୁ ଏ ଆତ୍ମାର ସୃଷ୍ଟି, ଏ ଜୀବନ ଶୈଳୀ, ଆଉ ଆତ୍ମା ବୋଲି କିଛି ନାହିଁ, ତାହେଲେ ତା ସମ୍ପୂର୍ଣ୍ଣ ଭୁଲ। କାରଣ ଇଏ ଯୋଉ ଶରୀର ଅଛି, ବିନା ଆତ୍ମାରେ ତାର ଚଳପ୍ରଚଳ କିଛି ନାହିଁ। କାରଣ ଆତ୍ମା ହିଁ ଏ ଶରୀରକୁ ଚଳଉଛି। ଏ ଆତ୍ମା ଆଗରୁ ବି ଥିଲା, ଏବେ ବି ଅଛି, ଆଗକୁ ବି ଥିବ। ବିନା ଆତ୍ମାର କେବେ ବିନାଶ ଅଛି? ଯଦି ବା ଏ ଶରୀର ଭଗବାନଙ୍କୁ ସୃଷ୍ଟି ହେଇଛି, ଏ ଆତ୍ମା ଶରୀର ଭଗବାନଙ୍କୁ ସୃଷ୍ଟି ହେଇଛି, କିନ୍ତୁ ଶରୀର ନଷ୍ଟ ହେଇଯିବ, ଆତ୍ମାର କିଛି ବିନାଶ କି ନଷ୍ଟ ହେବ ନାହିଁ। ତଥାପି ତୁମେ ଯଦି ଆଜିକାଲିର ବୈଜ୍ଞାନିକ ମାନେ ଯୋଉ କଥା କହୁଛନ୍ତି, ଏବେକା ବୈଜ୍ଞାନିକ ମାନେ ବି ସେଇ କଥା କହୁଛନ୍ତି ଯେ ସେମାନଙ୍କ ଚିନ୍ତାଧାରା ଯେ ଏଇ ଶରୀରର ସୃଷ୍ଟି, ଯୋଉ ଜୀବନର ସୃଷ୍ଟି, ତାହା କିଛି ଭୌତିକ ପଦାର୍ଥ ଏବଂ ରାସାୟନିକ କ୍ରିୟା ପ୍ରକ୍ରିୟାରୁ ସୃଷ୍ଟି ହେଇଛି। କିନ୍ତୁ ସେମାନେ ଏତେବେଳେ ଯାକେ ବି ଜାଣିପାରୁନାହାନ୍ତି ଯେ ଏ ଶରୀର ଯଦି ରାସାୟନିକ ପ୍ରକ୍ରିୟା, ଭୌତିକ କ୍ରିୟା ପ୍ରକ୍ରିୟାରୁ ସୃଷ୍ଟି ହେଇଛି, ତାହେଲେ ସେମାନେ ସେଟାକୁ କାହିଁ ସୃଷ୍ଟି କରିପାରୁନାହାନ୍ତି? ଆଉ ଯଦି ସୃଷ୍ଟି କରିପାରୁଛନ୍ତି, ତାକୁ କାହିଁ ଚଳପ୍ରଚଳ କରିପାରୁନାହାନ୍ତି ଏବଂ ତାଙ୍କୁ ବଞ୍ଚେଇକି ସବୁଦିନ ପାଇଁ ରଖିପାରୁନାହାନ୍ତି? କିଛି ଆଜିକାଲି ଧର୍ମଯାଜକ ମାନେ ବି ସେଇ କଥା ପ୍ରଚାର କରୁଛନ୍ତି, ଯେଉଁମାନେ କି ଶୂନ୍ୟବାଦୀ ଏବଂ ସେମାନେ ଅଭକ୍ତ। ଯଦି ବା ଅର୍ଜୁନ ତୁମେ ଏଇସବୁ ଜିନିଷକୁ ବିଶ୍ୱାସ କରୁଛ ଯେ ଆତ୍ମା କିଛି ନାହିଁ, ଭଗବାନ ଏଠାରେ କହୁଛନ୍ତି ଅର୍ଜୁନଙ୍କୁ, ଯଦି ଭାବୁଛ ଯେ ଆତ୍ମା କିଛି ନାହିଁ, ଶରୀର ସବୁ ଜିନିଷ, ତେଣୁ ଶରୀରର ତାହେଲେ ନଷ୍ଟ ହେଇଗଲେ ଦୁଃଖ କରିବାର କଣ ଅଛି? କାରଣ ଭଗବାନ କହୁଛନ୍ତି ଯେ ବହୁତ ଗୁଡ଼େ ଭୌତିକ ପଦାର୍ଥ ଯଦି ସମଷ୍ଟିରେ ଶରୀର ସୃଷ୍ଟି ହେଇଛି, ତାହେଲେ ଏଇ ଭୌତିକ ପଦାର୍ଥ ଏମିତି ଜୀବନରେ ବହୁତ ନଷ୍ଟ ହୁଏ ଆଉ ନଷ୍ଟ ହଉଛି ମଧ୍ୟ ପୃଥିବୀ ପୃଷ୍ଠରେ, ତାହେଲେ ତମେ ଦୁଃଖ କାହିଁ କରୁଛ? ଯଦି ଏ ଶରୀର ତମ ହିସାବରେ ଆତ୍ମା ନୁହେଁ, ଭୌତିକ ପଦାର୍ଥର ସମଷ୍ଟି ଏବଂ କିଛି ରାସାୟନିକ ପଦାର୍ଥର କ୍ରିୟା ପ୍ରକ୍ରିୟାରୁ ସୃଷ୍ଟି ହେଇଛି, ତାହେଲେ ଏଥିରେ ତୁମର କିଛି ଦୁଃଖ କରିବାର ନାହିଁ। ସେ ପଦାର୍ଥ ସୃଷ୍ଟି ହେଇଛି, ବିନାଶ ହବ, ଫେର ଆଉଥରେ ସୃଷ୍ଟି ହେଇପାରିବ। ଭଗବାନ ଏଠାରେ କହୁଛନ୍ତି ଯେ ଯଦି ଆତ୍ମାର ବିନାଶ କଲେ, ଆତ୍ମାର ବିନାଶ ଯୋଉଠି ନାହିଁ, ସେଥିରେ ବି ତୁମର ଦୁଃଖ କରିବାର ନାହିଁ। କିମ୍ବା ଯଦି ତୁମେ ଭାବୁଛ, ଯୋଉ କିଛି ଦାର୍ଶନିକ କହନ୍ତି ଯେ ଶରୀର ହଉଛି ରାସାୟନିକ ପଦାର୍ଥର ସୃଷ୍ଟି ଏବଂ ତାହାର ଜୀବ ତାର ସୃଷ୍ଟି ହେଇଛି କିଛି କ୍ରିୟା ପ୍ରକ୍ରିୟାରୁ, ଯଦି ସିଏ ବି ଶେଷ ହେଇଯିବ, ତାହେଲେ ବି ଦୁଃଖ କରିବାର ନାହିଁ। କାରଣ ଆତ୍ମାର କେବେ ବିନାଶ ହେଇନଥିଲା, ତାର କେବେ ଜନ୍ମ ପାଇନି, ସେ ଆରମ୍ଭରୁ ଅଛି, ଆଗକୁ ବି ଥିବ। ସେମିତି ଶରୀର ବି ଯଦି ତମେ ଭାବୁଛ ଶରୀରର ସୃଷ୍ଟି, ଆତ୍ମାର ସୃଷ୍ଟି ନାହିଁ, ଶରୀର ଖାଲି ଅଛି, ତ ଶରୀରର ସୃଷ୍ଟି ଯଦି ତାହେଲେ ରାସାୟନିକ ପ୍ରକ୍ରିୟାରୁ ହେଇଛି, ତାହେଲେ ଏ ରାସାୟନିକ ପ୍ରକ୍ରିୟା ଆଜି ଅଛି, କାଲି ବି ହେଉଥିବ। ଏଇ କଥା ପରମପୁରୁଷ ଭଗବାନ ଅର୍ଜୁନକୁ ବୁଝାଉଛନ୍ତି ଏବଂ ବୁଝାଉଛନ୍ତି, ଏସବୁ ଜଡ଼ ବସ୍ତୁ ଯଦି ନଷ୍ଟ ହୋଇଯାଏ, ତାହେଲେ ତୁମର ଦୁଃଖ କରିବାର କିଛି ନାହିଁ। ଏହି ମତବାଦ ଅନୁଯାୟୀ, ଅର୍ଥାତ୍ ପ୍ରତି ମୁହୂର୍ତ୍ତରେ ଜଡ଼ ବସ୍ତୁର ଅସଂଖ୍ୟ ଜୀବ ସୃଷ୍ଟି ହେଉଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ସେମାନଙ୍କ ମଧ୍ୟରେ ଅନେକ ମରୁଥିଲେ ମଧ୍ୟ କିଛି ଦୁଃଖ କରିବାର ନାହିଁ। ଅବଶ୍ୟ ଏହା ଦ୍ୱାରା ଅର୍ଜୁନ ଆତ୍ମାର ପୁନର୍ଜନ୍ମ ବାଧା ସୃଷ୍ଟି କରୁନାହାନ୍ତି। ତେଣୁ ତାଙ୍କର ପିତାମହ ଓ ଗୁରୁ ଓ ମୃତ୍ୟୁରେ ସେ ଯେ ପାପ କର୍ମରେ ପ୍ରତିକ୍ରିୟା ଲିପ୍ତ ହେବେ, ଏ ଆଶଙ୍କା କରିବା ଉଚିତ ନୁହେଁ। ତତ୍ସଙ୍ଗେ କୃଷ୍ଣ ମଧ୍ୟ ଅର୍ଜୁନକୁ ବିଦର୍ପ କରି ମହାବାହୁ ବୋଲି ସମ୍ବୋଧନ କରୁଛନ୍ତି, କାରଣ ଏ ଅତ୍ୟନ୍ତ ଅନନ୍ତ ଓ ବୈଭାଷିକ ମତବାଦ ଗ୍ରହଣ କରିବାର ନାହିଁ, କାରଣ ତାହା ବୈଦିକ ସିଦ୍ଧାନ୍ତକୁ ସ୍ୱୀକାର କରୁନାହିଁ। କ୍ଷତ୍ରିୟ ହିସାବରେ ଅର୍ଜୁନ ବୈଦିକ ସଂସ୍କୃତି ବା ସଭ୍ୟତାର ଅନ୍ତର୍ଗତ ଓ ତା ଅନୁଯାୟୀ ସେ ବୈଦିକ ସିଦ୍ଧାନ୍ତକୁ ଗ୍ରହଣ କରିବା ଉଚିତ। ପରମପୁରୁଷ ଭଗବାନ ଏଠାରେ କୃଷ୍ଣଚନ୍ଦ୍ର କହୁଛନ୍ତି ଅର୍ଜୁନ, ସେଇ ପରମପୁରୁଷ ଭଗବାନଙ୍କୁ ଏ ଶରୀର ରକ୍ଷା କରିବାକୁ ହେଲେ ଏବଂ ସେଇ ଆତ୍ମାର ଭଗବାନ ସହିତ ମିଳନ, ଯେଉଁ ଆତ୍ମାର ପ୍ରକୃତ କାମ ହେଉଛି ସେଇ ପରମପୁରୁଷ ଭଗବାନଙ୍କୁ ପ୍ରାପ୍ତି ହେବା। ଜୀବନରେ ସେ ଏକମାତ୍ର ଲକ୍ଷ୍ୟ। ଜୀବନରେ ସୁଖ ଶାନ୍ତି ଭରିଯିବ ଯଦି ଆମେ ସେଇ ପରମପୁରୁଷ ଭଗବାନଙ୍କୁ ଆରାଧନା କରିବା। ତାଙ୍କୁ ଆରାଧନା କରିବାର ବିଭିନ୍ନ ବାଟ ଅଛି, ତଥାପି ସବୁଠୁ ପ୍ରକୃତ ଆଉ ସୁଖକର ବାଟ ହେଉଛି ଭକ୍ତି। ଏ ଭକ୍ତି, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଭକ୍ତ ବତ୍ସଳ, କୃଷ୍ଣଚନ୍ଦ୍ର ହେଉଛନ୍ତି ଭକ୍ତ ବତ୍ସଳ। ତାଙ୍କ କୃପାର ପଟାନ୍ତର ନାହିଁ। ଯଦି ସେ ଭକ୍ତ ପାଇଁ, ଗତକାଲି କଥାରେ ଆମେ ଶୁଣିଥିଲେ, ଭକ୍ତ ପାଇଁ ରକ୍ତ ଲହୁ ଲୁହାଣ ବି ହେଇଯାଉଛନ୍ତି। ତ ଭଗବାନ ଭକ୍ତ ପାଇଁ ସବୁ କିଛି କରିଛନ୍ତି। ସେ କେତେବେଳେ ଭକ୍ତ ପାଇଁ ଉପବାସ ରହିଛନ୍ତି ତ କେତେବେଳେ ଭକ୍ତ ପାଇଁ ମା ରୂପରେ ଆସିଛନ୍ତି, କେତେବେଳେ ଭକ୍ତ ପାଇଁ ଶତ୍ରୁ ହିସାବରେ ଦମନ କରିକି ବି ତାକୁ ତ୍ରାହି ଦେଇଛନ୍ତି। କାରଣ ଆମର ଜୀବନରେ ଦୁଇଟା ଜିନିଷ ସକାଶେ ଆମେ ଜୀବନରେ ଦୁଃଖ ସୁଖ ଭୋଗ କରନ୍ତୁ ଆଉ ସେ ଭଗବାନଙ୍କୁ ପ୍ରାପ୍ତି ବି ହୁଏ। ଗୋଟେ ହେଉଛି ପ୍ରାରବ୍ଧ, ଗୋଟେ ହେଉଛି ସ୍ୱୀକୃତି। ଯଦି ପ୍ରାରବ୍ଧ, କିଛି ମଣିଷ କିଛି ଏ ଜନ୍ମରେ କିଛି ଭୁଲ କାମ କରୁଛି, ତାର ପ୍ରାରବ୍ଧ ନିଶ୍ଚିତ ଆସନ୍ତା ଯଦି ଏ ଜନ୍ମରେ ତାର ସରିଗଲା, ତାର କର୍ମ ଭୋଗ କରିଦେଲା ତ ଠିକ, ନହେଲେ ଆସନ୍ତା ଜନ୍ମକୁ ସେ ପୁନର୍ବାର ଜନ୍ମ ନେବ, ଫେର ସେଇ ଭୋଗ କରିବ। ଏଇ ଦୁଃଖର ଯୋଉ ପାପର ଭାଗିଦାରୀ ଯେ ହେଇଥିବ, ତାର ଫଳ ସେ ନିଶ୍ଚୟ ଆସନ୍ତା ଜନ୍ମରେ ଭୋଗ କରିବ। ସେହିପରି ଭାବେ ଯଦି ଏ ଜନ୍ମରେ କିଏ ଭଗବାନଙ୍କୁ ସେବା କରିଥିବ ଏବଂ ତାର ସେବା ଫଳ ରହିଯାଇଥିବ, କାରଣ ଭଗବାନଙ୍କ ସେବା ଖାତାର ଯୋଉ ଗୋଟେ ଖାତା ଅଛି, ଭଗବାନ ପାଖରେ ପ୍ରକୃତ ହିସାବ କରିବା ଖାତାରେ ଯେମିତି ପ୍ରତ୍ୟେକ ଜିନିଷରେ ମାଇନସ୍ ହୁଏ, କିନ୍ତୁ ଭଗବାନଙ୍କ ଖାତାରେ ମାଇନସ୍ ହୁଏନି। ଯଦି ଭଗବାନଙ୍କ ପାଇଁ ସେବା କରିଛନ୍ତି, ପ୍ରତିଦିନ ପ୍ଲସ୍ ହେଇ ଚାଲିବ। ତ ଏ ଜନ୍ମରେ ଯୋଉ ସେବା କରିଥିବା, ଆସନ୍ତା ଜନ୍ମରେ ତାଠୁ ଉନ୍ନତ ସେବାରେ ଅଧିକାରୀ ଆମେ ହେବା। ତ ଏହିପରି ଭାବେ ଏଇ ଯୋଉ ଜନ୍ମ ପରେ ଜନ୍ମ ଅଛି, ଯଦି ଆମେ ଭଗବାନଙ୍କ ସେବା କରି ଚାଲିବା, ତା ନିଶ୍ଚୟ ଆମେ ଭଗବାନଙ୍କ ପ୍ରାପ୍ତି ହେବା ଆଉ ଜୀବନର ମୂଳ ଲକ୍ଷ୍ୟ ପ୍ରାପ୍ତି ହେବା। ସେଇ କ୍ରମରେ ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ଭକ୍ତ ଅଛନ୍ତି, ଯେଉଁମାନେ କି ଏ କଥାର ପ୍ରମାଣ ଦେଇଯାଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ କଥା ତ କରିଲେ, ମାନେ ଯେତେ କହିଲେ ବି ସରିବ ନାହିଁ। ତା ମଧ୍ୟରୁ ଏଇ ପୁରୀ ପାଖରେ ଗୋଟେ ଗାଁ ଅଛି ବାଲିଗାଁ, ଯୋଉ ବାଲିଗାଁର ଜଣେ ଅସ୍ପୃଶ୍ୟ ନୀଚ କୂଳର ଜନ୍ମ ନେଇଥିବା ଦାସିଆ, ଯିଏକି ବାଉରୀ ସମ୍ପ୍ରଦାୟ ଏକ ଅସ୍ପୃଶ୍ୟ ଜାତିର ଜନ୍ମଗ୍ରହଣ କରିଥିଲା। ସେତେବେଳେ ଜାତି ପ୍ରଥା ବହୁତ ଭାବରେ ବଢି ଯାଇଥିଲା। ତ ସେ ଅସ୍ପୃଶ୍ୟ ଦାସିଆକୁ ସମସ୍ତେ ମାରଧର କରୁଥିଲେ, କାରଣ ସିଏ ସେତେବେଳେ ଅସ୍ପୃଶ୍ୟ ଜାତିରେ ଥିବା ଜନ୍ମ ନେଇଥିବା ଲୋକମାନେ ମନ୍ଦିର ପ୍ରବେଶ ନଥିଲା କି ସେମାନେ ଭଗବାନ ସେବା କରିପାରୁନଥିଲେ। ତ କିନ୍ତୁ ସେ ଗାଁରେ ଥିବା ଭଗବତ ଟୁଙ୍ଗିରୁ ଦୂରରେ ବସି ଶୁଣି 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 ଦାସିଆ ଭଗବାନ ପ୍ରତି, ସେ ଜନ୍ମରୁ ଭଗବାନଙ୍କ ଭକ୍ତ ଥିଲେ ଏବଂ ତାର ପୂର୍ବ ଜନ୍ମର ସ୍ୱୀକୃତି ଥିଲା, ସେ ଭଗବାନଙ୍କୁ ପ୍ରାପ୍ତି ହେବାର ଥିଲା। ତ ସବୁବେଳେ ସେ ଭଗବାନଙ୍କୁ କୀର୍ତ୍ତନ କରେ, ଭଗବାନଙ୍କୁ ନାମ କରେ। ତାକୁ ସେଇ କଥା ଦେଖି ସେଠିକାର ଜମିଦାର ଏବଂ ଅନ୍ୟମାନେ ତାକୁ ମାରଧର ବହୁତ ଥର କରିଥିଲେ।
କାହିଁକି ନା ଯେ ସେ ଜଣେ ଅସ୍ପୃଶ୍ୟ ହେଇ କେମିତି ଭଗବାନଙ୍କୁ ଡାକୁଛି। କିନ୍ତୁ ସେ ତା ଭଗବାନଙ୍କୁ ଡାକିବାରେ କେବେ ପଛଘୁଞ୍ଚା ଦେଇନଥିଲା ଏବଂ ବହୁତ ଭଗବାନଙ୍କୁ, ଜଗନ୍ନାଥଙ୍କୁ ମନେ ମନେ ବହୁତ ଡାକେ ଏବଂ ଦୁଃଖ ଦୁର୍ଦ୍ଦଶା ଭିତରେ ଥିଲେ ମଧ୍ୟ ସେ ସବୁବେଳେ ଦୁଃଖରେ ଡାକେ। ଥରେ କ'ଣ ହେଇଛି, ରଥଯାତ୍ରା ପଡ଼ିଥାଏ। ଏଇ ପଣ୍ଡିତମାନଙ୍କ ଭିତରେ ଜଣେ ପଣ୍ଡିତ ଯିଏକି ଦାସିଆକୁ ଏ କଥା ସବୁ ଭଗବାନଙ୍କ କଥା ଶୁଣାନ୍ତି, ବହୁତ ତାକୁ ଭଲ ପାଆନ୍ତି। କାରଣ ଦାସିଆ ଯେହେତୁ ଭଗବାନଙ୍କ ଭକ୍ତ, ସିଏ ମାନୁଥିଲେ ଇଏ ଭକ୍ତ, ତେଣୁ ଭକ୍ତ ସମସ୍ତେ, କାରଣ ଜଣେ ଭକ୍ତ ହିଁ ଜଣେ ଭକ୍ତକୁ ଚିହ୍ନେ। ତ ଥରେ ଦାସିଆକୁ କହିଲେ, ଦାସିଆ ତୁ, ମୁଁ ଯାଉଛି ଜଗନ୍ନାଥଙ୍କ ପୁରୀ ଦର୍ଶନ କରିବାକୁ ରଥଯାତ୍ରା ପୂର୍ବରୁ, ଆଉ ତୁ କ'ଣ କହିବୁ କି ଭଗବାନଙ୍କୁ? ତ ଦାସିଆ, ସେଇ ବାଉରୀ ସମ୍ପ୍ରଦାୟର ଦାସିଆ କ'ଣ କଲା, ବାଲିଗାଁର କହିଲା, ଏ ବାଲିଗାଁ ସେପଟେ ନଡ଼ିଆ ବହୁତ ଭଲ ହୁଏ। କହିଲା, ପ୍ରଭୁ ଭାଇନା, ତମେ ଯଦି ଯାଉଛ ପୁରୋହିତ ମହାରାଜ, ଇଏ ନଡ଼ିଆ ନିଅ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗି କରିଦେବ। କହିବ, ମହାପ୍ରଭୁ, ଇଏ ତ ମୋର ଭକ୍ତ, ସେଇ ବାଲିଗାଁର ଅସ୍ପୃଶ୍ୟ ଦାସିଆ ଦେଇଛି ନଡ଼ିଆ। ତ ପୁରୋହିତ ବୁଝିଲେ, କହିଲେ, ହଁ, ମୁଁ ନଡ଼ିଆ ନେଇ ଦେଇଦେବି। ଯେତେବେଳେ ବାହାରିବାକୁ ବାହାରିଲେ, ସେତେବେଳେ ଦାସିଆ କହିଲା, ନାଇଁ ପୁରୋହିତ, ଭୋଗ ଲଗେଇବେନି, ଆପଣ ତାଙ୍କୁ ହାତ ବଢ଼େଇକି ଡାକିକି ଦେବେ। ଯଦି ମହାପ୍ରଭୁ ମୋ ନଡ଼ିଆ, କାରଣ ମୁଁ ଅସ୍ପୃଶ୍ୟ, ଯଦି ମୋ ନଡ଼ିଆ ନେବାର ଥିବ ନିଶ୍ଚୟ ନେବେ, ଆଉ ଯଦି ନ ନେଇଥିବେ ନଡ଼ିଆ ଆଣି ଫେରେଇ ଦେବେ, ନେବା ତାଙ୍କୁ ଦେବେ ନାହିଁ। ତ ସେ ପୂଜାରୀକି ଟିକେ ଆଶ୍ଚର୍ଯ୍ୟ ଲାଗିଲା। ତଥାପି ପୂଜାରୀ ଗନ୍ତବ୍ୟ ପଥରେ ବାହାରିଗଲେ। ସେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କଲେ। ଦର୍ଶନ କଲା ପରେ ସେ ଦାସିଆର ନଡ଼ିଆକୁ ଗରୁଡ଼ ସ୍ତମ୍ଭ ପଛରେ ରହି ଯାଚିଲେ। ଯେଉଁଭଳି ପଳେଇ ଯିବା ବେଳୁ ମନେ ପଡ଼ିଗଲା, ଯାଚିଲେ, ହେ ମହାପ୍ରଭୁ, ତୁମର ଜଣେ ଭକ୍ତ ଅସ୍ପୃଶ୍ୟ ଦାସିଆ ଇଏ ଭକ୍ତ ଭକ୍ତ ଭାବରେ ଏ ନଡ଼ିଆଟି ଆପଣଙ୍କୁ ଯାଚିଛି। ତ ସେ ମହାପ୍ରଭୁ ତ ହେଉଛନ୍ତି ଭକ୍ତ ବତ୍ସଳ, ସେ କରୁଣାମୟ, ସିଏ କେମିତି ଦାସିଆକୁ ଛାଡ଼ି ଦେଇଥାନ୍ତି? କାରଣ ସିଏ ତ ଜାଣିଥିଲେ ସିଏ ଭାବରେ ବନ୍ଧା, ସିଏ ଭଗବାନ ପରମ ପୁରୁଷ ଜଗନ୍ନାଥ, ସିଏ ତ ଭାବରେ ବନ୍ଧା, ଭକ୍ତର କଥା ସେ କେବେ ଭୁଲି ପାରିବେ ନାହିଁ। ତ ସିଏ ମହାପ୍ରଭୁ ନିଜେ ହାତ ବଢ଼େଇ ସେ ନଡ଼ିଆ ନେଇଯାଇଥିଲେ। ତ ପୁରୋହିତ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ତାପରେ ସେ ନେଲା ପରେ ସେ କୋଟି କୋଟି ନମସ୍କାର କରିଥିଲେ ମହାପ୍ରଭୁଙ୍କୁ। ଆସିକି କହିଥିଲେ, ହେ ଦାସିଆ, ତୁମେ ମହାନ, କାରଣ ତୁମ ଦେଇଥିବା ନଡ଼ିଆ ଭଗବାନ ନିଜେ ହାତ ବଢ଼େଇ ନେଇଗଲେ। ଏଇ କଥାରେ ଭଗବାନ ଏକ ଉଦାହରଣ ରଖିଯାଇଛନ୍ତି ଯେ ଭଗବାନଙ୍କର ଭକ୍ତି ସମସ୍ତେ, ପରମ ପୁରୁଷ ଭଗବାନଙ୍କୁ ସମସ୍ତେ ପାଇପାରିବେ। ସମସ୍ତେ ଯଦି ପ୍ରତ୍ୟେକ ବ୍ୟକ୍ତି, ସିଏ ଯୋଉ କୂଳରୁ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସେ ଯୋଉ କୂଳରେ ହଉନା କାହିଁକି, ଯଦି ଇଭେନ୍ ଆପଣଙ୍କର ଯଦି ସିଏ ଜଣେ ଯବନ ଶ୍ରେଣୀରେ ହୋଇଥାଏ ଭକ୍ତ, ସାଲ ଭଗବାନଙ୍କୁ ପ୍ରାପ୍ତି ହେଇପାରିବ। ଖାଲି ଭଗବାନଙ୍କୁ ଭକ୍ତି କରିବା ଦରକାର। ମନ ଭିତରେ ଯଦି ଆମେ ଭକ୍ତି କରିବା, ତାହେଲେ ନିଶ୍ଚୟ ସେଇ ପରମ ପୁରୁଷ ଭଗବାନଙ୍କୁ ପ୍ରାପ୍ତି ହେବ। ତାଙ୍କର କୀର୍ତ୍ତନ କରିବା, ତାଙ୍କ ନାମ କରିବା, କାରଣ ଏ କଳିଯୁଗରେ ଏକମାତ୍ର ସମ୍ପଦ ହେଉଛି ଭଗବାନଙ୍କ ସେବା କରିବାର ସେ ହରିନାମ। ଯଦି ଆମେ ହରିନାମ କରିବା, ତାଙ୍କର ସେବା କରିବା, ନିଶ୍ଚୟ ସେଇ ପ୍ରକୃତ ଜୀବନର ଲକ୍ଷ୍ୟ ଗୋଲକ ବୃନ୍ଦାବନ ପ୍ରାପ୍ତି ହେବା। ଆସନ୍ତୁ ସେଇ ପରମ ପୁରୁଷ ଭଗବାନଙ୍କ ନାମ ଥରେ କରି ଏ କଥାକୁ, ଆଜିର କଥାକୁ ଆମେ ବିରାମ ଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗତର ନାଥ ଜଗନ୍ନାଥ ବଳଦେବ ସୁଭଦ୍ରା ମହି ସୁଦର୍ଶନ ଦେବ କି ଜୟ। ଲକ୍ଷ୍ମୀ ନୃସିଂହ ଦେବ ଭଗବାନ की जय। राधा माधव राधा गौर सुंदर की जय। गोपाल गणपति जी की जय। भक्त श्रेष्ठ प्रहलाद महाराज की जय। श्रील प्रभुपाद की जय। श्रील गुरुदेव की जय। अनंत कोटि वैष्णव वृंद की जय। निताय गौर प्रेमानंदे हरि हरि बोल, हरि हरि बोल, हरि हरि बोल। जय जय जगन्नाथ, जय जय जगन्नाथ।